ଆଜିର ଭିଡ଼ିଓରେ ଆମେ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ବୟସ, ସର୍ବନିମ୍ନ ବୟସ ରହିଛି 21 ବର୍ଷ ସବୁ ପଦବୀ ପାଇଁ। ପ୍ରଥମ ପଦବୀ ରହିଛି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଦରମା ରହିଛି 21,879 ଟଙ୍କା। ଗୋଟେ ପଦବୀ ଖାଲି ରହିଛି। ଇଣ୍ଟରଭ୍ୟୁ ରହିଛି 21/12/2019ରେ। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ 55% ମାର୍କ ରଖି ପାସ୍ କରିଥିବା ସହିତ ଗୋଟେ ବର୍ଷ ଆପଣ DCA course କରିଥିବା ଆବଶ୍ୟକ। ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର, ବୟସ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଦରମା ରହିଛି 18,291 ଟଙ୍କା। ଚାରିଟି ପଦବୀ ଖାଲି ରହିଛି। ଇଣ୍ଟରଭ୍ୟୁ ରହିଛି 23/12/2019ରେ। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସହିତ ଆପଣ କମ୍ପ୍ୟୁଟର ଅପରେସନ୍ କୋର୍ସ 2 ମାସର କୋର୍ସ କରିଥିବା ଦରକାର ଏବଂ ଦୁଇ ଚକିଆ ଗାଡ଼ି ଆପଣଙ୍କ ପାଖରେ ତା ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର ଏବଂ ଦୁଇ ଚକିଆ ଗାଡ଼ି ଚଲେଇ ଆସୁଥିବା ମଧ୍ୟ ଆପଣଙ୍କୁ ଦରକାର। ଟିବିଏଚ୍ବିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 13,428 ଟଙ୍କା। ବୟସ 21-32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଇଣ୍ଟରଭ୍ୟୁ ରହିଛି 24/12/2019ରେ। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କିମ୍ବା +2 ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର MPW, LHV, ANM କିମ୍ବା ହେଲ୍ଥ ୱାର୍କର ଏଥିମଧ୍ୟ ଯେକୌଣସି ଗୋଟିଏରେ ଆପଣଙ୍କ ଅଭିଜ୍ଞତା ରହିଥିବା ନିହାତି ଦରକାର ଏବଂ ମିନିମମ୍ 2 ମାସର କମ୍ପ୍ୟୁଟର ଅପରେସନ୍ କୋର୍ସ ଆପଣଙ୍କର କରିଥିବା ଆପଣ ଆବଶ୍ୟକ। କ୍ଲିନିକାଲ ସାଇକୋଲୋଜିଷ୍ଟ, ଯେଉଁଥିରେ ବୟସ 45 ବର୍ଷ ମଧ୍ୟରେ ହେଇଥିବା ଦରକାର। ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 25,931 ଟଙ୍କା। ଇଣ୍ଟରଭ୍ୟୁ ରହିଛି 26/12/2019ରେ। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ସାଇକୋଲୋଜି କିମ୍ବା କ୍ଲିନିକାଲ ସାଇକୋଲୋଜି ଅଥବା ଆପ୍ଲାଏଡ୍ ସାଇକୋଲୋଜିରେ କରିଥିବା ଦରକାର। ତା ସହିତ ମାଷ୍ଟର ଡିଗ୍ରୀ ମଧ୍ୟ ଏଥିରେ ଆପଣ କରିଥିବା ଆବଶ୍ୟକ ଏବଂ ME standard Odia ପଢ଼ିଥିବା ନିହାତି ଦରକାର। ସାଇକାଟ୍ରିକ୍ ସୋସିଆଲ ୱାର୍କର, ବୟସ 45 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 25,931 ଟଙ୍କା। ଇଣ୍ଟରଭ୍ୟୁ ରହିଛି 26/12/2019ରେ। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ସୋସିଆଲ ୱାର୍କରେ କରିଥିବା ସହିତ ମାଷ୍ଟର ଡିଗ୍ରୀ ମଧ୍ୟ ଆପଣ ଫିଲୋସଫି ଯେଉଁ ରହିଛି ତାହା ମଧ୍ୟ ସାଇକାଟ୍ରିକ୍ ସୋସିଆଲ ୱାର୍କରେ କରିଥିବା ଆବଶ୍ୟକ। ME standard Odia ଆପଣ ପଢ଼ିଥିବା ନିହାତି ଦରକାର। ସାଇକାଟ୍ରିକ୍ ନର୍ସ, ବୟସ ଗୋଟେ ପଦ, ସରି, ବୟସ ରହିଛି ଆପଣଙ୍କର 65 ବର୍ଷ ମଧ୍ୟରେ ବୟସ ରହିଥିବା ଦରକାର। ଦରମା ରହିଛି 15,976 ଟଙ୍କା। ଗୋଟେ ପଦବୀ ଖାଲି ରହିଛି। ଇଣ୍ଟରଭ୍ୟୁ ରହିଛି 26/12/2019ରେ। ଶିକ୍ଷାଗତ ଯୋଗ୍ୟତା ରହିଛି general nursing and midwife course ଆପଣ କରିଥିବା ଦରକାର ଅଥବା ଯଦି BSc ନର୍ସିଂରେ କରିଛନ୍ତି, ତାହେଲେ ମଧ୍ୟ ଏହି ପଦବୀ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ନାଁଟି ଯାହାକି ଆପଣ ଓଡ଼ିଶା ନର୍ସ ଆଣ୍ଡ ମିଡ଼ୱାଇଫ୍ କାଉନସିଲ୍ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହୋଇଥିବା ନିହାତି ଦରକାର ଏବଂ ଡିପ୍ଲୋମା ଆପଣ ସାଇକାଟ୍ରିକ୍ ନର୍ସିଂରେ ମଧ୍ୟ କରିଥିବା ଆବଶ୍ୟକ। ତା ସହିତ ଯେଉଁ ପ୍ରାର୍ଥୀମାନେ ସାଇକାଟ୍ରିକ୍ ନର୍ସିଂରେ ଡିପ୍ଲୋମା କରିନାହାନ୍ତି, ସେମାନଙ୍କୁ ଯଦି ଗୋଟେ ବର୍ଷର ଯଦି ଟ୍ରେନିଂ ରହିଛି, ସେମାନେ ଯଦି କରିଛନ୍ତି ଟ୍ରେନିଂ ଏଇଥିରେ, ତାହେଲେ ମଧ୍ୟ ସେମାନେ ଏଥିପାଇଁ ଆବେଦନ କରିପାରିବେ। ତାପରେ ପଦବୀ ରହିଛି ଆପଣଙ୍କର ରେଜିଷ୍ଟ୍ରି ଆସିଷ୍ଟାଣ୍ଟ, ଯେଉଁଥିରେ ବୟସ 32 ବର୍ଷ ମଧ୍ୟରେ ରହିଥିବା ଦରକାର। ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 9,261 ଟଙ୍କା। ଇଣ୍ଟରଭ୍ୟୁ ରହିଛି 27/12/2019ରେ। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ 50% ମାର୍କ ସହିତ କମ୍ପ୍ଲିଟ୍ କରିଥିବା ସହିତ ଆପଣ ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନରେ କରିଥିବା ଦରକାର ଅର୍ଥାৎ DCA course କରିଥିବା ଆବଶ୍ୟକ। ଅପ୍ଟୋମେଟ୍ରିଷ୍ଟ ପଦବୀ, ବୟସ 35 ବର୍ଷ ମଧ୍ୟରେ ରହିଥିବା ଦରକାର। ବୟସ, ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 13,428 ଟଙ୍କା। 27/12/2019ରେ ଆପଣ ଇଣ୍ଟରଭ୍ୟୁ ରହିଛି। ଡିପ୍ଲୋମା ଅପ୍ଟୋମେଟ୍ରି କରିଥିବା ସହିତ, ସରି, ଯଦି ଆପଣ ଡିପ୍ଲୋମା ଅପ୍ଟୋମେଟ୍ରି କରିଛନ୍ତି, ତା ସହିତ ବ୍ୟାଚଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ ମଧ୍ୟ ଯଦି ଅପ୍ଟୋମେଟ୍ରି କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। MO SNCU, medical officer, MO DISC, ତା ସହିତ ଆପଣ ପେଡ଼ିଆଟ୍ରିସିଆନ୍, ଏସବୁ ପଦବୀରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 28/12/2019ରେ ଏବଂ ସମସ୍ତ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି MBBS degree. ଯେଉଁ ସବୁ ପଦବୀ କହିଲି, ଏଥିପାଇଁ ଆପଣ ଡେଟ୍ ତ କହିଦେଲି, ଇଣ୍ଟରଭ୍ୟୁ ଡେଟ୍। ତା ଆପଣଙ୍କ ସ୍ଥାନ ରହିଛି District Training Unit, CDM and PHO, Kendrapara. ଏଠି ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ସମୟ ରହିଛି ଦିନ 10ଟା 30 12ଟା ମଧ୍ୟରେ ଇଣ୍ଟରଭ୍ୟୁ ରହିଛି। ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଦୁଇଟି recent passport size photograph, identification ପ୍ରୁଫ୍ର xerox copy, application ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ଏବଂ ସବୁ ଡକ୍ୟୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଡକ୍ୟୁମେଣ୍ଟ ଯେଉଁ ରହିଛି ତା ଦୁଇଟି, ଯାହା କହିଲି, ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ର ଜେରକ୍ସ କପି, ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ। ସାଇଜ୍ ରହିଛି ଏନଭଲପ୍ର 24 ଇଣ୍ଟୁ 10 ସେଣ୍ଟିମିଟର। 5 ଟଙ୍କାର ଷ୍ଟାମ୍ପ ଦୁଇଟି ଏନଭଲପ୍ରେ ଲଗାଇବେ। ନିଜ ରେସିଡେଣ୍ଟ ଏବଂ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ସବୁ ଡକ୍ୟୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ସେଭଳି ଦ୍ୱିତୀୟ ଭ୍ୟାକେନ୍ସି ଆପଣଙ୍କର ରହିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଗୋଟେ ପଦବୀ ଖାଲି ରହିଛି। ପଦବୀଟିର ନାଁ ରହିଛି ଫାଇନାନ୍ସ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ। ଦରମା ରହିଛି 18,407 ଟଙ୍କା। ଇଣ୍ଟରଭ୍ୟୁ ରହିଛି 20/12/2019, ଦିନ 10ଟାରୁ 12ଟା ମଧ୍ୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। 11 ମାସ ପିରିୟଡ଼ ପାଇଁ ଆପଣଙ୍କର ଏହି ପଦବୀଟି ରହିଛି, ଟେମ୍ପୋରାରୀ ପଦବୀ ଅଟେ। ସେଥିରେ ବୟସ ଆପଣଙ୍କର 45 ବର୍ଷ ମଧ୍ୟରେ ହେଇଥିବା ଦରକାର। ଦରମା ରହିଛି 18,407 ଟଙ୍କା। ତା ସହିତ ଅଲଗା ଇନିସିଏଟିଭ୍ ମଧ୍ୟ ଆପଣଙ୍କର ରହିଛି, ଯେଉଁ ଇନସେଣ୍ଟିଭ୍ ରହିଥାଏ ତା ମଧ୍ୟ ରହିଛି। ଗୋଟେ ପଦବୀ ଖାଲି ରହିଛି। ଏଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କମର୍ସରେ 50% ମାର୍କ କମ୍ପ୍ଲିଟ୍ କରିଥିବା ସହିତ 3 ବର୍ଷର ଅଭିଜ୍ଞତା ଆକାଉଣ୍ଟାଣ୍ଟ ରହିଥିବା ଦରକାର। ତା ସହିତ MS office ଏବଂ ଟାଲି ନଲେଜ ମଧ୍ୟ ଆପଣଙ୍କର ରହିଥିବା ଦରକାର। ଯେଉଁ ସିଲେକ୍ସନ୍ ରହିଛି, ରିଟନ୍ ଟେଷ୍ଟ ରହିଛି 50 ମାର୍କର, କମ୍ପ୍ୟୁଟର ଟେଷ୍ଟ ରହିଛି 30 ମାର୍କ ଏବଂ ଇଣ୍ଟରଭ୍ୟୁ ରହିଛି 20 ମାର୍କର। ଏଭଳିଆ ମୋଟ 100 ମାର୍କ ରହିଛି। ଏଇଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFରୁ ପାଇବେ।
ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ଆପ୍ଲିକେସନ୍ ଫର୍ମ ସହିତ ନିଜର ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଯେଉଁ ବୟସ କଥା କହିଲି, SC, ST, SEBC ଏବଂ ଓମେନ୍ ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି ଏବଂ ଫିଜିକାଲି ଡିଜେବଲ୍ ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ତା ସହିତ ଓଡ଼ିଆ ଭାଷା ମଧ୍ୟ ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ ସମସ୍ତ ପିଡିଏଫ୍ର ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦଗୁଡ଼ିକ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।